Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବୁଲିଯିବା ଭବାନୀପାଟଣା ଠାରୁ 13 କିଲୋମିଟର ଦୂରରେ ଥିବା ଏକ ସୁନ୍ଦର ୱାଟରଫଲ୍, ଯାହାର ନାଁ ହେଉଛି ରାବଣଧର ୱାଟରଫଲ୍। ଏଣ୍ଟ୍ରି କରୁ କରୁ ସାଇଡ଼୍ରେ ଥିଲା ଏକ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଏକ ପାର୍କ। ଚାରିପଟେ ପାହାଡ଼, ଜଙ୍ଗଲ ମଝିରେ ଥିଲା ଏ ସୁନ୍ଦର ଝରଣା। ଦେଖିକି ମନ ଭରି ଯାଉଥିଲା। ଝରଣା ପାଖରେ ଥିଲା ମହାଦେବଙ୍କର ଏକ ସୁନ୍ଦର ମୂର୍ତ୍ତି, ଯାହାକି ଝରଣାର ସୁନ୍ଦରତାକୁ ଦ୍ୱିଗୁଣିତ କରୁଥିଲା। ଯଦି କେବେ ଆପଣ ଭବାନୀପାଟଣା ଆସୁଛନ୍ତି, ତାହେଲେ ନିହାତି ଏ ୱାଟରଫଲ୍ ଦେଖିବା ପାଇଁ ଆସନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଏଠି ଆମ ଛୁଆମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି। ଏଠି ଅଗ୍ନି ଆକୃତିକି ଧରିକି ଦୋଳି ଖେଳୁଛି ଆଉ ତା ବାବା ତାର ଭିଡ଼ିଓ ବନାଉଛନ୍ତି। ଆଉ ମୋତେ ତ ସେ ଝରଣା ପାଖରୁ ଆସିବା ପାଇଁ ହିଁ ମନ ହେଉନଥିଲା। ତ ମୁଁ ସେଇଠି ଝରଣା ପାଖରେ ଝରଣା ପାଣି ଆଉ ଜଙ୍ଗଲକୁ ଦେଖିକି ବହୁତ ଏନ୍ଜୟ କରୁଥିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଜାଗାଟି ବହୁତ ଭଲ ଲାଗୁଥିବ। ତ ନିହାତି ଥରେ ଆସନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯେଉଁମାନେ ବି ମୋ ପୂର୍ବ ଭିଡ଼ିଓଟି ଦେଖିଥିବେ, ତ ଜାଣିଥିବେ ଆମେ କିଛି ଦିନ ପାଇଁ ଆସିଛୁ ଭବାନୀପାଟଣା ବୁଲିବା ପାଇଁ। ତ ଆଗକୁ କୁଆଡ଼େ ସବୁ ଯାଉଛୁ, ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।